ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବରିଷ୍ଠ ବିଜେପି ନେତା ଓ ତାଙ୍କ ସହାୟକଙ୍କ ହତ୍ୟାକାଣ୍ଡର ପ୍ରତିବାଦରେ ଉମରକୋଟ ବିଜେପି ପକ୍ଷରୁ ବିକ୍ଷୋଭ।
ପ୍ରତାପ ଜେନା ଗିରଫ ଆମର ଦାବି। ବିଜେପି ନେତା ପ୍ରତାପ ଜେନାକୁ ଗିରଫ ଆମର ଦାବି। ବିଜେପି ନେତା ହତ୍ୟାକାରୀ ପ୍ରତାପ ଜେନା ଗିରଫ ଆମର ଦାବି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କର ସହାୟକ ଦିବ୍ୟସିଂହ ବରାଳଙ୍କ ହତ୍ୟାକାଣ୍ଡର ପ୍ରତିବାଦରେ ଉମରକୋଟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଛି। ବିଗତ କିଛିଦିନ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିକୁ ବିରୋଧ କରିବାରୁ ଦୁହିଁଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡକୁ 4 ଦିନ ବିତିଯାଇଥିଲେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇନଥିବା ପ୍ରତିବାଦରେ ଆଜି ଉମରକୋଟ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପ୍ରତାପ ଜେନା ହାୟ ହାୟ।
ଆଜି ଦିନ 12 ଘଣ୍ଟା ସମୟରେ ଉମରକୋଟ ବିଜେପି କାର୍ଯ୍ୟାଳୟରୁ ବାହାରି ବିଜେପି ଦଳ ଥାନା ପର୍ଯ୍ୟନ୍ତ ମୋଟର ସାଇକେଲ ଯୋଗେ ରାଲି କରିଥିଲେ ଏବଂ ଥାନା ସମ୍ମୁଖରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଥିଲା।
ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡିର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ରାବଣା ରାଓ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ମଧୁ ନାୟକ, ମିଲୁ ପଣ୍ଡା, ସତ୍ୟ ବେହେରା, ସନତ ଠାକୁର, ସାନବାହୀ ମହିଳା ମୋର୍ଚ୍ଚା ସଭାପତି ମନ୍ଦିରା ନାୟକ, ଦୀପିକା ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଗତ 2 ଦିନ ତଳେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର 2 ଜଣ ବରିଷ୍ଠ ବିଜେପି କର୍ମୀଙ୍କୁ ହତ୍ୟା କରାଗଲା ଏବଂ ଏ ହତ୍ୟା ପଛରେ ସେଠି ସ୍ଥାନୀୟ ବିଜେଡ଼ିର ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ରହିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। କାରଣ ଯେଉଁ ପ୍ରକାର ଏଫଆଇଆର୍ ଦିଆଯାଇଛି, ସେଥିରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସରେ ହେଇଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିଥିବା କାରଣରୁ ଏବଂ ମନ୍ତ୍ରୀଙ୍କର ମୁଖା ଖୋଲିଯିବା କାରଣରୁ ସେମାନେ ଉତ୍ତ୍ୟକ୍ତ ହୋଇ ଭାରତୀୟ ଜନତା ପାର୍ଟିର 2 ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରିଥିଲେ। ଏଣୁ ଏହାର ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତଳିକା ଦାହ କଲା, ଥାନା ଆଗରେ ବିକ୍ଷୋଭ କଲା। ଆମର ଦାବି ହେଉଛି ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଶୀଘ୍ର ଦଣ୍ଡିତ କରାଯାଉ।
ଯେଉଁ ଯେଉଁ ଦାବି ଆପଣମାନେ କରୁଛନ୍ତି, ତାହା ଆପଣ କିଭଳି ଲାଗୁଛି, ଭିତ୍ତିହୀନ କି ଭିତ୍ତି କେତେ ଯୁକ୍ତିଯୁକ୍ତ ଅଛି?
ନାଇଁ, ଯଦି ଗତ ଦିନର ଇତିହାସକୁ ଦେଖିବା, ଏ ପ୍ରକାର ସରକାର ଚାଲିଥିଲେ ଇଏ ଭିତ୍ତିହୀନ ମନେ ହେବ, କିନ୍ତୁ ପ୍ରକୃତରେ ହତ୍ୟା ହେଇଛି ମାନେ ନିଶ୍ଚିତ ଭାବରେ କିଏ ହତ୍ୟା କରିଛି, ସେ ଦୋଷୀକୁ ଏ ସରକାର କାହିଁକି ଧରୁନି? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର କର୍ମୀ ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ ଥିବ।
ଆଉ ଦାବି ପୂରଣ ନହେଲେ କ'ଣ ଆଗାମୀ ଦିନରେ?
ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.